36ତମ ପ୍ରତିଷ୍ଠା ଦିବସ ଅବସରରେ ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କଂଗ୍ରେସ ହେଉଛି ତ୍ୟାଗ ଆଉ ବଳୀଦାନର ଦଳ। ସଶକ୍ତ ଭାରତ ଗଠନ ଥିଲା ଏହାର ଆଭିମୁଖ୍ୟ। କଂଗ୍ରେସର ମୂଳ ମନ୍ତ୍ର ଥିଲା ସମଗ୍ର ଭାରତବର୍ଷର ସମସ୍ତ ଜନସାଧାରଣଙ୍କ ମଧ୍ୟରେ ସମାନତା ଓ ନ୍ୟାୟ ପାଇବା ପାଇଁ ଉତ୍ସର୍ଗୀକୃତ ଲଢ଼େଇ। ସ୍ୱାଧୀନତା ସଂଗ୍ରାମ ସମୟରେ 12 ଜଣ ସଂଗ୍ରାମୀରୁ ଆରମ୍ଭ ହୋଇ 72 ଜଣ ସଂଗ୍ରାମୀଙ୍କୁ ନେଇ ଦେଶରୁ ଗୋରା ଶାସନ କବଳରୁ ମୁକ୍ତ କରିପାରିଥିଲେ। ଆଜି ଫରଫର ଉଡ଼ୁଥିବା ତ୍ରିରଙ୍ଗା ଦେହରେ ସେହି ମହାନାୟକ ଆଉ ସଂଗ୍ରାମୀମାନଙ୍କ ରକ୍ତର ଛିଟା ସ୍ପଷ୍ଟ ବାରି ହୋଇପଡ଼ୁଛି ବୋଲି ବକ୍ତବ୍ୟ ରଖିଥିଲେ। ବନ୍ତ ବ୍ଲକର ଥାନା ଛକଠାରେ କଂଗ୍ରେସର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆୟୋଜିତ ଏହି ସଭାରେ ବନ୍ତ କଂଗ୍ରେସର ପୂର୍ବତନ ସଭାପତି ଲକ୍ଷ୍ମୀଧର ସାହୁ ପୌରୋହିତ୍ୟ କରିଥିବା ବେଳେ ଜିଲ୍ଲା ସଭାପତି ସୁବ୍ରତ ଦାସ ପତାକା ଉତ୍ତୋଳନ ପୂର୍ବକ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବସନ୍ତିଆ ପୂର୍ବତନ ସରପଞ୍ଚ ଆନନ୍ଦ ଚନ୍ଦ୍ର ଓଝା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରମୋହନ ବେହେରା, ବସନ୍ତ କର, ଜୋନ୍ ସଭାପତି ନିରଞ୍ଜନ ମଲ୍ଲିକ, ଅଧିବକ୍ତା ଅନନ୍ତ ଚରଣ ଦାସ, ବିଜୟ କୁମାର ଜେନା, ଯୁବ ନେତା ସ୍ମୃତି ରଞ୍ଜନ ସ୍ୱାଇଁ ପ୍ରମୁଖ ସମେତ ସମସ୍ତ ବ୍ଲକର କଂଗ୍ରେସ ସଭାପତି, କର୍ମୀ ଓ ବରିଷ୍ଠ ନେତୃମଣ୍ଡଳ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ଶକ୍ତି ନ୍ୟୁଜ୍।